ଡିମାଣ୍ଡ ଅନୁସାରେ ମୁଁ ଆଜି 7 କ୍ଲାସ୍ ମ୍ୟାଥ୍ ଷ୍ଟାର୍ଟ କରୁଛି। ଆଜିଠୁ ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ସିଲାବସ୍ ଦେଖିନେବା, କାରଣ ଆମର କୋଭିଡ ଯୋଗୁଁ ଯୋଉ ସିଲାବସ୍ ଚେଞ୍ଜ ହେଇଛି ବା କିଛିଟା ରିଡ୍ୟୁସ୍ ହେଇଛି, ସେଗୁଡ଼ା ସବୁ ଦେଖିଦେବା, ତାପରେ ଆମେ ମ୍ୟାଥ୍ କ୍ଲାସ୍ କରିବା। ଦେଖ, ଏଇଟା ଯୋଉ ଦେଇଛି ଆମର ସିଲାବସଟା, ଏଇଥରକର ନୋଟିସ୍ ଆସିଥିଲା ଯେ ଆମର 20ରୁ 21 ଯୋଉ ଆମର ଇୟରଟା ଥାଏ, ଆମେ କ'ଣ 20ରେ ଆଡମିସନ କରିଥାଉ, 21ରେ ଆମର ଫାଇନାଲ ଏକ୍ଜାମ ହୁଏ, ତେଣୁ 20ରୁ 21ଟା କୁହାଯାଏ, ହେଲା। 21ରୁ 22 ଇୟର ବୋଲି କୁହାଯାଏ, ହେଲା। 2021ରୁ 22 ଇୟର କୁହାଯିବ, କାରଣ ଆମେ 2021ରେ କ'ଣ ଷଷ୍ଠ କ୍ଲାସ୍ ପାସ୍ କରିକି ସପ୍ତମକୁ ଆସିଲେ, 22ର ମାର୍ଚ୍ଚ ଏପ୍ରିଲ ବେଳକୁ ଆମେ 7 କ୍ଲାସ୍ ଏକ୍ଜାମ ଦେବୁ। ତେଣୁକରି ଆମର ଏଇଟା ସିଲାବସଟା 21ରୁ 22 ହବ। ତ ଗଭର୍ଣ୍ଣମେଣ୍ଟ ଏଇଥରକ ରୁଲ ଅନୁସାରେ ଆମର ଲାଷ୍ଟ ଟାଇମ୍ କୋଭିଡ ଷ୍ଟାର୍ଟ ହେଇଥିଲା, ଯୋଉ କୋଭିଡର ଯାହା ସିଲାବସ ଥିଲା ଏଇ ବର୍ଷ ସେଇ ସେମ୍ ସିଲାବସ ରହିବ। ସେଥିପାଇଁ ମୁଁ ଏଠି ଏଇ ସିଲାବସରେ କଣ ଲେଖିଛି, 21, 2021 ବା 2021ରୁ 2022 ପାଇଁ ସେମ୍ ରହିବ, ସେଥିପାଇଁ ମୁଁ ସେଇଟାକୁ ଲେଖିଛି, ହେଲା। ଏଇଟା କଣ for class 1 to VIII, ତା ମାନେ କଣ ପ୍ରଥମ କ୍ଲାସରୁ ଅଷ୍ଟମ କ୍ଲାସ ଯାଏ ସିଲାବସ ଗୋଟେ କାଢିଛି, ଆଉ ଗୋଟେ ନବମ ଆଉ ଦଶମ। ଆମର ଏବେ ଦେଖିଦେବା, ଆମେ କଣ ମ୍ୟାଥ ପଢିବା। ତ ଚାଲ ମ୍ୟାଥ ଦେଖିଦେବା 7 କ୍ଲାସର। ଏଠି ଦେଖ, ଏଠି ଅଛି, ମୁଁ ଖାଲି ମ୍ୟାଥ ଦେଖ, ଏ ହେଡିଙ୍ଗ ଗୁଡା ଆମର କଣ ଦେଇଛି ଦେଖିଦେବା, ହେଲା। ସିଲାବସଟା ମୁଁ କହିଦଉଛି ଭଲସେ। କଣ ନା ଏଇଟା ଫାର୍ଷ୍ଟ ହଉଛି ଆମର କଣ, ଏଇଟା ହଉଛି ସବଜେକ୍ଟ, ଆମର କଣ କଣ ସବଜେକ୍ଟ ଅଛି, ହେଲା। ଏଇଟା ହଉଛି ଚାପ୍ଟର, କୋଉ କୋଉ ଚାପ୍ଟର ସବୁ ଆମର ନାଇଁ ଗୋଟେ ବହିରେ ବା ଗୋଟେ କ୍ଲାସରେ, କ୍ଲାସ ୱାଇଜ ଚାପ୍ଟର, ହେଲା। ଗୋଟେ କ୍ଲାସରେ କେତେଟା ଚାପ୍ଟର ଅଛି। ଏଇଟା ହଉଛି, ଏଇଟା important, number of chapter to be excluded if school are closed for 2 month up to August। ତାମାନେ ଅଗଷ୍ଟ ପର୍ଯ୍ୟନ୍ତ, ହେଲା। ଯଦି ଅଗଷ୍ଟ ପର୍ଯ୍ୟନ୍ତ 2 ମାସ ବନ୍ଦ ହେଲା ଆମ ସ୍କୁଲ କୋଭିଡ ଯୋଗୁ, ତାହେଲେ ଆମର କେତେଟା ଚାପ୍ଟର କଟିବ। ଏଠି ତାର ଚାପ୍ଟରର ଲିଷ୍ଟ, ହେଲା। 6ଟା ଚାପ୍ଟର କଟିଲା। ଏଟା ପ୍ରଥମ କ୍ଲାସ ପାଇଁ, ଆମର 7 କ୍ଲାସ ପାଇଁ ଦେଖିବା। ମୁଁ ଏଟା କହିଦଉଛି କୋଉ ଧାଡିରେ କଣ ଅଛି। ତ ଯଦି ସେପ୍ଟେମ୍ବର ଯାଏ 3ଟା ମାସ ବନ୍ଦ ହେଲା, ତାହେଲେ ଏଇ ଚାପ୍ଟର ଗୁଡାକ କଟିବ, ଏଇ ଚାପ୍ଟର ଗୁଡା କଟିବ, ହେଲା। ଯଦି ଅକ୍ଟୋବର ଯାଏ 4ଟା ମାସ ବନ୍ଦ ହେଲା, ତାହେଲେ ଏଇ ଚାପ୍ଟର କଟିବ। ଯଦି ନ କୋଭିଡ ପାଇଁ ନ ବନ୍ଦ ହେଲା, ତାହେଲେ ଆମର ବୁକ୍ ର ସିଲାବସ ଯାହା ଅଛି ସେଇ ସେମ୍ ହିଁ ରହିବ, ହେଲା। 7 କ୍ଲାସ ଦେଖିବା। 7 କ୍ଲାସ ର ଦେଖ, ଆମର 7 କ୍ଲାସ ବହି ନା କଣ? ଗଣିତ। ଏଠି ଦେଇଛି ଗଣିତ ବହି, ସବଜେକ୍ଟ ହେଲା କଣ? ଗଣିତ। କେତେଟା ଚାପ୍ଟର? ଏଇଟା ହଉଛି ଚାପ୍ଟର, ହେଲା, ଚାପ୍ଟର। ତ ଏଇଟା ହଉଛି କଣ, ଏଇ ସ୍ତମ୍ଭଟା ହଉଛି ଆମର ଅଗଷ୍ଟ ମାସ ଯାଏ, ହେଲା। ତ ଏଇ ସ୍ତମ୍ଭଟା ହଉଛି ସେପ୍ଟେମ୍ବର ମାସ ଯାଏ, ଆଉ ଏଇ ସ୍ତମ୍ଭଟା ହଉଛି ଆମର କଣ, ଅକ୍ଟୋବର ମାସ ଯାଏ। ଦେଖ, ଏଇଟା ଯଦି ଅଗଷ୍ଟ ମାସ ଯାଏ ଯଦି 2 ମାସ, 2 ମନ୍ଥ, ହେଲା, 2 ମନ୍ଥ ଯଦି ବନ୍ଦ ହବ, ତାହେଲେ ଆମର କଟିବ କୋଉ କୋଉ ସବଜେକ୍ଟ? ଦିଟା ସବଜେକ୍ଟ କଟିବ। କଣ କଣ? ଚାପ୍ଟର 2 ଆଉ 11, ସରି, ଚାପ୍ଟର 6 ଆଉ 11 କଟିବ, ହେଲା। କେତେଟା ଚାପ୍ଟର କଟିବ? 6 ଆଉ 11ଟା ଆମର ଏକ୍ଜାମରେ ପଡିବନି ବା ପଢା ହବନି ସିଲାବସରେ। ତ ସେପ୍ଟେମ୍ବର ଯାଏ ଯଦି 3ଟା ମନ୍ଥ ଆମର ବନ୍ଦ ହେଲା, ଏପର୍ଯ୍ୟନ୍ତ ତ ବନ୍ଦ ହେଇନି, ତାମାନେ ଆମେ ଏଇସବୁ ଚାପ୍ଟର ପଢିବା, ହେଲା। ତ ଦେଖ, ଯଦି 3ଟା ମାସ ବନ୍ଦ ହବ, ତାହେଲେ କୋଉ କୋଉ ଚାପ୍ଟର କଟିବ? 3ଟା ଚାପ୍ଟର କଟିବ। କଣ କଣ? 6, 11, 12। ଏଇ ଚାପ୍ଟର ଆମର ଯାହାର ଗଣିତର ଅଛି ଯୋଉ ବିଷୟ ଗୁଡା, ସେଇ ବିଷୟ ଗୁଡା ଆମେ ପଢିବାନି। ତ ଅକ୍ଟୋବର ଯାଏ, ଅକ୍ଟୋବର ମାସ ଯାଏ, ହେଲା, ଯଦି 4ଟା ବିଷୟ, ସରି, 4ଟା ମାସ ଯଦି ଆମର ବନ୍ଦ ହେଲା, ତାହେଲେ କେତେଟା କଟିବ? 4ଟା ଚାପ୍ଟର କଟିବ। କଣ କଣ? 6, 11, 12 ତ କଟି ସାରିଥିବ। ତାପରେ ଏକ୍ସଟ୍ରା କଣ କଟିବ? 10ଟା କଟିବ, ହେଲା। ଏବେ ସିଲାବସ ଆମେ ଦେଖିଦେଲେ। ଚାଲ ଏବେ ଆମେ କଣ କରିବା? ପ୍ରଥମ ଅଧ୍ୟାୟ ପଢିବା, ହେଲା। ଦେଖ ପିଲାମାନେ, ଯୋଉମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଜଲ୍ଦି ଜଲ୍ଦି ଭିଡିଓ ଗୁଡା ପାଇପାରିବେ। ଆଉ ଯୋଉମାନେ ଆଗରୁ ଦେଖନ୍ତି, ଭିଡିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବେ ଦେଖିବା ଆମର ପ୍ରଥମ ଅଧ୍ୟାୟ କଣ? ପୂର୍ଣ୍ଣ ସଂଖ୍ୟା। ଆଜି ଆମେ ବେସିକ କ୍ଲାସ ପଢିବା, ବେସିକ ଫଣ୍ଡାମେଣ୍ଟାଲ କ୍ଲାସ ମାନେ ଜିନିଷ ଏ ବିଷୟରେ କଣ ଅଛି ସେଟାକୁ ପଢିବା। ଦେଖ, ଏଇଟା ହଉଛି ଆମର ବିଷୟ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଅଛି କଣ? ପୂର୍ଣ୍ଣ ସଂଖ୍ୟା, ହେଲା। ତ ମୁଁ ଗୋଟେ କ୍ଲାସ କରିବି, ତ ସବୁ ସଣ୍ଡେ ପିଲାମାନେ, ମୁଁ ପ୍ରତି ସଣ୍ଡେ, ହେଲା, ସଣ୍ଡେରେ ଗୋଟେ ଗୋଟେ ଫର୍ମୁଲା ବା ଟ୍ରିକ୍ ବା କିଛି ଗୋଟେ ନୂଆ ନୂଆ ଜିନିଷ ଶିଖେଇବି। ତ ସଣ୍ଡେ ଗୋଟେ ଗୋଟେ ଭିଡିଓ ଦେବି, ସେଇ ଭିଡିଓରେ ମୁଁ ଏଇ ଯୋଉ ଆମର ପୂର୍ଣ୍ଣ ସଂଖ୍ୟା, ବାସ୍ତବ ସଂଖ୍ୟା, ଏଇ ସବୁ ସଂଖ୍ୟା ମାନେ ଯେତେକ ଆମର ବେସିକ ଜିନିଷ ସେଗୁଡାକ ପାଇଁ ଗୋଟେ କ୍ଲାସ କରିବି ହେଲା। ସେ ଭିଡିଓକୁ ଦେଖିନବ। କରିନି ମୁଁ, ସବୁ ସଣ୍ଡେରେ ଗୋଟେ ଗୋଟେ ଦେବି ହେଲା। ତ ଏବେ ଦେଖିବା ଆମେ କଣ ପୂର୍ଣ୍ଣ ସଂଖ୍ୟା ବିଷୟଟା ହଉଛି ଆମର କଣ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟା କାହାକୁ କୁହନ୍ତି ଆମେ ଦେଖିଦବା, ତାପରେ ଆମେ ଯିବା ଚାପ୍ଟରକୁ ଯିବା ହେଲା, ଅଧ୍ୟାୟକୁ ଯିବା। ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି? ଦେଖ, ପୂର୍ଣ୍ଣ ମାନେ କଣ? ଆମର ପୂର୍ଣ୍ଣ ମାନେ କଣ? ଫୁଲ। ନର୍ମାଲି ଆମେ କଥା ହେଲା ବେଳକୁ ପୂର୍ଣ୍ଣ ମାନେ କଣ? ପୂର୍ଣ୍ଣର ମାନେଟା ହଉଛି ଫୁଲ। ତାମାନେ ସବୁ ସଂଖ୍ୟା ଆମର ଯେତକ ସବୁ ଧନାତ୍ମକ, ଋଣାତ୍ମକ ଆଉ ଶୂନ ସବୁ। ଧନାତ୍ମକ ମାନେ କଣ? ପଜିଟିଭ। ଋଣାତ୍ମକ କଣ? ନେଗେଟିଭ। ଯେତକ ମାଇନସ, ପ୍ଲସ ଆଉ ଶୂନ, ସବୁ ସଂଖ୍ୟା ମାନଙ୍କର ସମାହାରକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହେଲା। ତ ଆକୁ ଆମେ କୋଉଥିରେ ଦର୍ଶାଯାଏ? ଜେଡ, ଇଂଲିଶ ଅକ୍ଷର ଜେଡ ଦ୍ଵାରା ଆମେ ଆକୁ ଦର୍ଶାଯାଉ ହେଲା। ଜେଡ ସିମ୍ବଲ ଦ୍ଵାରା ଆମେ ଏଇଟାକୁ ଦର୍ଶାଉ। ପୂର୍ଣ୍ଣ ସଂଖ୍ୟା ସେଟକୁ ଆମେ କଣ କହୁ? ଜେଡ ଦ୍ଵାରା ଆମର ଦର୍ଶାଯାଏ। ତାର ପୂର୍ଣ୍ଣ ସଂଖ୍ୟାର ସଂକେତ ହଉଛି କଣ? ଜେଡ ହେଲା। ଦେଖ, ତାପରେ ଆମର କଣ ଅଛି, ଆମେ ଚାପ୍ଟରକୁ ଯିବା। ଦେଖ ପିଲାମାନେ, ଆମେ ଏବେ ପୂର୍ଣ୍ଣ ସଂଖ୍ୟା କଣ ଜାଣିଲେ ନା ପ୍ଲସ ସମସ୍ତ ଋଣାତ୍ମକ, ଧନାତ୍ମକ ଓ ଶୂନକୁ ନେଇ ଆମର ପୂର୍ଣ୍ଣ ସଂଖ୍ୟା ଗଠିତ। ଆମେ ପୂର୍ଣ୍ଣ ସଂଖ୍ୟା କଣ ପଢିଲେ? ଦେଖ, ଆମ ବହିରେ କଣ ଦେଇଛି ଏବେ ପଢିବା। ଫଣ୍ଡାମେଣ୍ଟାଲ କ୍ଲାସ ବା ବେସିକ କ୍ଲାସରେ କଣ ଦେଖିବା ଦେଇଛି। ଆମେ ପୂର୍ବ ଶ୍ରେଣୀରେ ପଢିଛେ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ଭବରେ ଆମେ ଜାଣିଛେ। ଦେଖ, ଆମେ ଏବେ ପଢିବା ସ୍ୱାଭାବିକ ସଂଖ୍ୟା କାହାକୁ କୁହନ୍ତି। ଆମେ ଜାଣିଲେ ବି ଆମେ ଏବେ ଟିକେ ଜାଣିଦବା ନା, ତାହେଲେ ଏବେ ଯୋଉ ବିଷୟ କରିବା ଆମର ସେଟା ସବୁ ଦରକାର। ଦେଖ ପିଲାମାନେ, ମୁଁ ପୂର୍ବ ଭିଡିଓ ଗୁଡାକରେ ପଢେଇଛି, ଗୋଟେ ଅଛି ଫର୍ମୁଲା, ଆଲଜେବ୍ରା ଫର୍ମୁଲା ହେଲା, ଆଲଜେବ୍ରା ଫର୍ମୁଲା ଗୋଟେ ଅଛି ହେଲା, ସେଇଟାକୁ ଦେଖିବ। ମୁଁ ସେଥିରେ ପ୍ଲସ୍ ମାଇନସ୍ ଗୁଣନ ହେଲେ ମିଶାଣ ହେଲେ ଏସବୁ ଟ୍ରିକ୍ ବତେଇଛି, ସେଟାକୁ ଦେଖିନବ ପିଲାମାନେ, ଯୋଉମାନେ ଦେଖିନ ଦେଖିନବ। ମୁଁ ତାର ସବସ୍କ୍ରିପସନ ଆମର ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ଏ ଭିଡିଓର ଲିଙ୍କଟା ମୁଁ ଆମର ଡେସ୍କ୍ରିପସନରେ ଦେଇଦେବି, ପିଲାମାନେ ସେଠିକି ଯାଇ ପଢିନବ ହେଲା। ସେଟା ଆମର ଫଣ୍ଡାମେଣ୍ଟାଲ ଜିନିଷ, ପିଲାମାନେ ପଢିଲେ ହିଁ ବୁଝିପାରିବ ସବୁ, ନହେଲେ ସବୁ ପେଣ୍ଡିଂ ରହିଯିବ ହେଲା। ଦେଖ, ଏବେ ଆମେ ପଢିବା ସ୍ୱାଭାବିକ ସଂଖ୍ୟା। ପିଲାମାନେ ମୋ ହ୍ୟାଣ୍ଡ ରାଇଟିଂକୁ ଦେଖନି, ହ୍ୟାଣ୍ଡ ରାଇଟିଂ ମୋର ଭଲ ନୁହେଁ। ଯୋଉଠି ପାଠ ବୁଝି ନ ପାରିବ କମେଣ୍ଟ କର, ନହେଲେ ଟେଲିଗ୍ରାମ ଗ୍ରୁପ ଅଛି, ଗ୍ରୁପରେ ବି ପଚାରି ପାରିବେ ପିଲେ। ଦେଖ, ସ୍ୱାଭାବିକ ସଂଖ୍ୟା କାହାକୁ କୁହନ୍ତି? ସ୍ୱାଭାବିକ ସଂଖ୍ୟାର ସେଟ୍ ହଉଛି ଏନ୍, ଗଣନ ସଂଖ୍ୟା ଏନ୍ ଦ୍ୱାରା ତାକୁ ସଂକେତ କରାଯାଏ। ସ୍ୱାଭାବିକ ସଂଖ୍ୟାକୁ କଣ କୁହାଯାଏ? ଏନ୍ କରାଯାଏ। ଏନ୍ ଯୋଉ କରାଯାଏ, ଏନ୍ କୁ ଆମେ ଆକୁ କଣ ଆଉ ବି କଣ କହୁ? ଗଣନ ସଂଖ୍ୟା ମଧ୍ୟ କୁହାଯାଏ ହେଲା। ଆକୁ ଆମେ ଆଉ କଣ କହୁ? ଓ ଆକୁ ଆମେ ଗଣନ ସଂଖ୍ୟା ବୋଲି କହୁ। ଦେଖ, ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା। ଗଣନ ସଂଖ୍ୟାକୁ ଆମେ ଏନ୍ ବା ନ୍ୟାଚୁରାଲ ନମ୍ବର, ତାର ଇଂଲିଶ ନାଁ ଅନୁସାରେ ଆମର ଆର ସଂଖ୍ୟା ଗୁଡ଼ିକର ସମାହାରକୁ ନାମିତ କରାଯାଏ ହେଲା, ବା ତାର ସିମ୍ବଲ ହଉଛି ଏନ୍। ସ୍ୱାଭାବିକ ସଂଖ୍ୟା କାହାକୁ କୁହନ୍ତି ବା ଗଣନ ସଂଖ୍ୟା କାହାକୁ କୁହନ୍ତି? ଗଣନ ସଂଖ୍ୟା ମାନେ ଦେଖ, ଆମେ ଯୋଉଟାକୁ ଗଣି ପାରିବା। ଗଣି ପାରିବା କଣ? ଆମେ ଯଦି ଗୋଟେ ଜିନିଷକୁ ଆମେ କାଉଣ୍ଟ କରିବା, କାଉଣ୍ଟ କଲେ କଣ କରିବା? ଷ୍ଟାର୍ଟିଂ କଣ କରିବା? 1 2 3 ଏମିତି କାଉଣ୍ଟ କରୁଛେ ନା 0 1 2 ଏମିତି କରୁଛେ? କରୁନେ ନା? ତାହେଲେ ଷ୍ଟାର୍ଟିଂଟା ଆମର 1 ରୁ ହିଁ ହୁଏ। ତ 1 2 3 ଏମିତି ଅସଂଖ୍ୟ ହେଲା। ଡଟ୍ ଡଟ୍ ମାନେ କଣ? ଅସଂଖ୍ୟ। ତାହେଲେ ସ୍ୱାଭାବିକ ସଂଖ୍ୟା ଆମର କେତେଟା? ଅସଂଖ୍ୟ ଅଛି ହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଣ? ଦେଖ, ଗୋଟେ ଜିନିଷକୁ ସମ୍ପ୍ରସାରିତ କରିବା ମାନେ କଣ? ଖୋଲିବା, ତାମାନେ ତାକୁ ଅଧିକ ବଢେଇବା ହେଲା। ବଢେଇବା ମାନେ କଣ? ଦେଖ, ଆମର ସ୍ୱାଭାବିକ ସଂଖ୍ୟା ଥିଲା କେତେ? 1 2 3 ଏମିତି ସବୁ ଧନାତ୍ମକ, ସବୁ ଆମର ଧନାତ୍ମକ ଥିଲା। ତ ଏଠି ସମ୍ପ୍ରସାରିତ କରିବା ମାନେ ଆମେ ଜିରୋଟା ଆଡ କରିବା ହେଲା। ଜିରୋ ଆଉ ଯାହା ସବୁ ଥିଲା ସେୟା ରହିବ, 1 2 3 4 ଏମିତି ଅସଂଖ୍ୟ ରହିବ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଦର୍ଶାଯାଏ କଣ ନା ଯେକୌଣସି ସଂଖ୍ୟାର ଫୁଲ ବା ପୂର୍ଣ୍ଣଟାକୁ ଆମେ ଷ୍ଟାର କହୁ। ତେଣୁକରି ସ୍ୱାଭାବିକ ସଂଖ୍ୟାର ଯଦି ଆମେ ସମ୍ପ୍ରସାରିତ କରିବା ବା ସବୁ ଜିରୋ ସହିତ ମିଶେଇକି ସବୁ ଲେଖିବା, ତାହେଲେ ଆମେ ତାକୁ କଣ କରିବା? ଏନ୍ ଷ୍ଟାର ବୋଲି ଆମେ ଏ ସିମ୍ବଲଟା ତ ଆମର ଏନ୍ ଷ୍ଟାର ବୋଲି କହୁ ହେଲା। ଏଥିପାଇଁ ସେ ଲେଖିଛି କଣ? ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା। ତ ଏଠି ଆମର ଅବଜେକ୍ଟିଭ କ୍ୱେଶ୍ଚିନରେ କଣ ଆସିବ? ସ୍ୱାଭାବିକ ସଂଖ୍ୟା ଗୁଡା କଣ ବା ଶୂନ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ କଣ କୁହାଯାଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ ହେଲା। ଏବେ ଦେଖିବା ଏ ପୂର୍ଣ୍ଣ ସଂଖ୍ୟା ହେଲା।
ପୂର୍ଣ୍ଣ ସଂଖ୍ୟା କଣ ନା, ପୂର୍ଣ୍ଣ ସଂଖ୍ୟା ଆମେ ଏବେ ଫାଷ୍ଟରୁ ପଢିଲେ। ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା କଣ ଅଛି ଆମର? ପୂର୍ଣ୍ଣ ସଂଖ୍ୟା ଥିଲା କଣ? ଯେତକ ସବୁ ପଜିଟିଭ ବା ପ୍ଲସ୍, ନେଗେଟିଭ ମାନେ ଋଣାତ୍ମକ, ଧନାତ୍ମକ, ଋଣାତ୍ମକ ଆଉ ଶୂନ ହେଲା। ତ ସବୁ ସଂଖ୍ୟା ଗୁଡ଼ିକ ତିନୋଟି ମିଶିକିରି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କଣ? ଗୋଟେ ଜିନିଷ ପୂର୍ଣ୍ଣ ମାନେ ସେଥିରେ ସବୁ ଥିବ ହେଲା। କଣ କଣ ଥିବ ଦେଖ, ଏଠୁ ଆମର ଏଠି ଜିରୋ ରହିଲା, ମୁଁ ଏଇଟା ବୁଝେଇବି ଏବେ, ଖାଲି ଦେଖିଦିଅ। ପୂର୍ଣ୍ଣ ସଂଖ୍ୟାକୁ ଆମର ଜେଡ୍, ଇଂରାଜୀ ସଂଖ୍ୟା ଜେଡ୍ ଦ୍ଵାରା ଦର୍ଶାଯାଏ ହେଲା। ଏଟା ସ୍ୱାଭାବିକ ସଂଖ୍ୟାକୁ କଣ ଏନ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କଣ ଏନ୍ ଷ୍ଟାର, ପୂର୍ଣ୍ଣ ସଂଖ୍ୟାକୁ କଣ ଜେଡ୍ ଦ୍ଵାରା ଦର୍ଶାଯାଏ। ତ ଏଠି ଆମର ପୂର୍ଣ୍ଣ ସଂଖ୍ୟା ହେଲା କେତେ? ମନେକର ଏପଟେ ସବୁବେଳେ ଆମର ଏଟା ଡାହାଣ ପଟେ ପ୍ଲସ୍ ରୁହେ ବା ଯୁକ୍ତାତ୍ମକ, ବାମ ପଟେ ଋଣାତ୍ମକ ରୁହେ ହେଲା। ତ 0 ପରେ 1, 2, 3 ଏମିତି ଅସଂଖ୍ୟ। ଏପଟରେ ଲେଫ୍ଟ ସାଇଡକୁ ବାମ ପଟକୁ କଣ ହବ? -1, -2, -3 ଏମିତି ଏପଟକୁ ଅସଂଖ୍ୟ ହେଲା। ତ ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା। ଏବେ ଆମେ ଜାଣିଲେ କଣ କଣ ସବୁ ଅଛି ସଂଖ୍ୟା ସବୁ ଜାଣିଲେ। ତାପରେ ଆମେ ଦେଖିବା ଏବେ ସଂଖ୍ୟା ରେଖାରେ ଚିହ୍ନଟ କରିବା ହେଲା। ଯାହାର ରେଖାଖଣ୍ଡ ନାହିଁ, ରେଖା ବା ଏଠି ଆମର କଣ ଅଛି, ଗୋଟେ ରେଖାରେ ସଂଖ୍ୟା ମାନଙ୍କୁ ସଜେଇକି ରଖିବାକୁ ଆମର ସଂଖ୍ୟା ରେଖା କୁହାଯାଏ ହେଲା। ତ ଦେଖ ଏଠି ଦେଇଛି ଏଇ ସଂଖ୍ୟା ରେଖାରେ ମୁଁ ଏଇଠି ବୁଝେଇ ଦଉଛି। ମଝିଟା ହଉଛି କଣ? ଜିରୋ, ଜିରୋ ଦେଲା। ଡାହାଣକୁ ହଉଛି ଆମର ସବୁ ଧନାତ୍ମକ ହେଲା, ପ୍ଲସ୍ ହେଲା। ବାମ ପାଖକୁ ହେଲେ ମାଇନସ୍ ବା ଋଣାତ୍ମକ ହେଲା। ମୁଁ ଏଟା ସେମିତି ଲେଖିଦଉଛି, ଜିରୋ ହେଲା ମଝି, ତାର ଡାହାଣ ପଟକୁ ସବୁ ଯେତକ ହବ, ଡାହାଣ ପଟକୁ ସବୁ କଣ ହବ? ସବୁ ପ୍ଲସ୍ ହେଲା। ଦେଖୁନ ଏଠି +1, +2, +3 ଏମିତି ଆମେ ଅସଂଖ୍ୟ ନେଇପାରିବା। ସେମିତି ବାମ ପଟକୁ କଣ ହବ? -1, -2, -3 ଏମିତି ହେଇପାରିବ। ଏଇଟା ଆମର ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇଲେ ଏଇଟା ହବ। ଦେଖ ଆଉ ଗୋଟେ କଣ ଦେଇ ଜାଣିବା, ସଂଖ୍ୟା ରେଖାରେ ଆମେ ଯେତେବେଳେ ଯୋଗ କରିବା, ଏଠି ମୁଁ ଲେଖୁଛି ଦେଖ ପିଲାମାନେ ହେଲା, ଯୋଗ କଲେ ହେଲା, ଯୋଗ କଲେ ଆମେ କଣ କରିବା? ସବୁବେଳେ ଡାହାଣକୁ ଯିବା। ଯୋଗ କଲେ କଣ? ଡାହାଣକୁ ଯିବା ହେଲା, ଡାହାଣକୁ ଯିବା। ବିୟୋଗ କଲେ, ଯେତେବେଳେ ଆମର ବିୟୋଗ କରିବା ଗୋଟେ ସଂଖ୍ୟାରୁ ଆଉ ଗୋଟେ ବିୟୋଗ କରୁଛେ ହେଲା, ବିୟୋଗ କଲେ ଆମେ କଣ କରିବା? ବାମ ପାର୍ଶ୍ୱକୁ ଯିବା ହେଲା। ବାମ ପାର୍ଶ୍ୱକୁ ମାନେ ପଛ ପଟକୁ ହେଲା, ଡାହାଣ ପଟକୁ ମାନେ ଏପଟୁ ଆଗକୁ ଯିବା, ବାମ ପଟକୁ ହେଲେ ଏମିତି ପଛକୁ ଯିବା ହେଲା। ଦେଖ ଏବେ ଆମର କୋଶ୍ଚିନ୍ ଗୁଡାକ କରିନେବା, କଣ କଣ କୋଶ୍ଚିନ୍ ଅଛି ଦେଖିବା। ଦେଖ ଏଠି କୋଶ୍ଚିନ୍ ଅଛି ପିଲାମାନେ, ଯଦି ବୁଝିପାରୁଛ ଭିଡିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯୋଉମାନେ ନୂଆ ଦେଖୁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ଜଲ୍ଦି ଜଲ୍ଦି ପାଇପାରିବେ। ଦେଖ ଏଠି କ ଦେଇଛି କଣ? +2 ମାନେ 2 ହଉଛି କଣ? ଧନାତ୍ମକ। 2 +2 ଅପେକ୍ଷା 3 ବଡ ସଂଖ୍ୟାଟି କିଏ? ତ ଏଠି ଆମେ କଣ କରିବା? ଏଇଥିରେ ହିଁ ସଂଖ୍ୟାରେ ଆମେ ଦର୍ଶେଇବା। ଏଠି କଣ କହୁଛି? ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖ, ଉତ୍ତର କର। ତାମାନେ ଏଇ ସଂଖ୍ୟା ରେଖାରୁ କରିବା। ଦେଖ ଯୋଗ କରିବା ବା ବଡ ସଂଖ୍ୟା ହେଲା, ବିୟୋଗ କରିବା ମାନେ ସାନ। ଯଦି ସାନ କହିଥିବ ଏତିକିରୁ ସାନ ଏତିକି ମାନେ ବାମ ପଟକୁ ଯିବା ହେଲା। ଏଇ ଟେବୁଲଟାକୁ ଏଟାକୁ ଭଲକି ମନେ ରଖିବ ହେଲା, ବୁଝ ଯେ ଯୋଉଠି ନ ବୁଝିପାରୁଛ କମେଣ୍ଟ ବକ୍ସରେ କମେଣ୍ଟ କର ହେଲା। ଦେଖ ଏଠି ଦେଇଛି କଣ? 2 ଅପେକ୍ଷା 3 ବଡ ସଂଖ୍ୟାଟି କେତେ? ବଡ ମାନେ କଣ? ବଡ ମାନେ ଯୋଗ ହବ ବା ଡାହାଣକୁ ଯିବ। ତମେ ଖାଲି ଏତିକି ମନେ ରଖ, ବଡ ମାନେ ଡାହାଣକୁ ଯିବ। ତାମାନେ 2 ଅପେକ୍ଷା 3 ବଡ ସଂଖ୍ୟାଟି କିଏ? 3 ବଡ ମାନେ କଣ କରିବା? ତିନିଟା ଘର ଦେଖିବା ହେଲା, ଗୋଟେ ଘର, ଦିଟା ଘର, ତିନିଟା ଘର। ତାମାନେ ଆମର ଆନ୍ସର ହେଲା କେତେ? ଏଟା କେତେ? ଏଇ ଜାଗାଟା କେତେ? 5, +5। ତାହେଲେ 2 ଅପେକ୍ଷା 3 ବଡ ସଂଖ୍ୟାଟି କିଏ ହେଲା? 5, +5 ହେଲା। ସେମିତି ଦେଖିବା। ଦେଖ ଖ ନମ୍ବରଟା ଦେଖିବା କଣ? -3 ଅପେକ୍ଷା 7 ବଡ ସଂଖ୍ୟାଟି କିଏ? -3 କାହିଁ ଏଠି? ଦେଖ ମୁଁ ଗୋଟିଏରେ ଗୋଟେ ଗୋଟେ କଲେ ଲିଭେଇ ଲିଭେଇ ଯାଉଛି, ପିଲେ କନଫ୍ୟୁଜ ହେଇଯିବ। ଦେଖ ଏଠି ଦେଇଛି -3 ଅପେକ୍ଷା 7 ବଡ ସଂଖ୍ୟାଟି କିଏ?
-3 କାହିଁ ଆମର ଏଇଠି, ଏଇଟା ହଉଛି -3। ତାଠୁ ବଡ, ବଡ ମାନେ ଡାହାଣକୁ ଯିବ, ବଡ ମାନେ ଆମେ ଡାହାଣକୁ ନବା। କେତେଟା ଘର ଡାହାଣକୁ ନବା ନା କେତେ ବଡ ଦେଇଛି? 7 ବଡ, ତାମାନେ 7ଟା ଘର ଯିବା। ଗୋଟେ ଘର, ଦିଟା ଘର, ତିନିଟା, 4, 5, 6, 7। ତ ଏଇଠି ପହଞ୍ଚିଗଲେ। ତ ଆମର ଆନ୍ସର ହଉଛି କେତେ? 4 ହେଲା। ଏଇଟା ହଉଛି ଆମର ଆନ୍ସର। ତାମାନେ ଏଠି କେତେ? -3 ଅପେକ୍ଷା 7 ବଡ ସଂଖ୍ୟାଟି କେତେ? 4 ହେଲା। ଦେଖ ଗ ଦେଖିବା। ଗ ନମ୍ବର କଣ ଦେଇଛି? କେଉଁ ସଂଖ୍ୟାଟି 4 ଅପେକ୍ଷା, ଦେଖ ଏଠି କ୍ୱେଶ୍ଚିନ୍ ବୁଲେଇକି ଦେଲା, କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ? କମ ମାନେ ଆମେ କଣ କରିବା? ଏଠି କମ ମାନେ ବା ସାନ ବା କମ ମାନେ କଣ? ଆମେ ବାମକୁ ଗଣିବା। ଦେଖ ଏଠି କହିଛି କେଉଁ ସଂଖ୍ୟାଟି 4 ଅପେକ୍ଷା 7 କମ। 4 କାହିଁ? ଏଠି ହେଲା 4। କ୍ୱେଶ୍ଚିନ୍ ହେଲା ଆମର କଣ? 4। 4 ଅପେକ୍ଷା 7 କମ। କମ ମାନେ କଣ ହବ? ବାମ ପଟକୁ ନବା। ବାମ ପଟକୁ ନବା ମାନେ କେଇଟା ଘର? 7 କମ ମାନେ 7ଟା ଘର। 7ଟା ଘର ଦେଖିବା, ଗୋଟେ ଘର, ଦିଟା ଘର, ତିନିଟା ଘର, 4, 5, 6, 7। ତ ଏଠି ଆମର ଆନ୍ସର ହେଲା କେତେ? -3। ଏଠି କେତେ ଅଛି? -3। ତ ଏଠି ଆମର ଆନ୍ସର କଣ ହେଲା? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ ନା କେତେ? -3 ହେଲା। ଗର ଆନ୍ସର କେତେ ହେଲା? -3। 0 ଅପେକ୍ଷା 5 ବଡ ସଂଖ୍ୟାଟି କେତେ ହେଲା? 0 ଏଟା ହେଲା, 5 ବଡ ମାନେ ଆମର ଡାହାଣକୁ ଯିବ। ବଡ ମାନେ 5, 1, 2, 3, 4, 5 ହେଲା। ତାହେଲେ ଆମର ଏଠି ଆନ୍ସର କେତେ ହବ? ଆନ୍ସର 5 ପାଖରେ ପହଞ୍ଚିଗଲେ, ତାମାନେ ଆମର ଏଠି କେତେ ହେଲା? ଆନ୍ସର 5। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ? 0 ଅପେକ୍ଷା 4 କମ। ଦେଖ ପିଲାମାନେ, 4 କମ କହିଛି। କମ ମାନେ ଦେଖ ଏଇଟା ସାନ ବା କମ ହେଲା, ସାନ ବା କମ ପାଇଁ ବି ସେଇଆ ବିୟୋଗ ହବ ହେଲା। ତ କମ ମାନେ ବାମ ପଟକୁ ଯିବା, ବାଁ ହାତକୁ ଯିବା, ଲେଫ୍ଟ ସାଇଡ କୁ ଯିବା ହେଲା। ବାମ ପଟକୁ ଗଲେ କମ, କେତେଟା ଘର ଯିବା? 4ଟା ଘର, 1, 2, 3, 4। ତାହେଲେ ଆମ ଆନ୍ସର କେତେ ହବ? -4 ହେଲା। ତାପରେ ଦେଖ ଚ ଦେଇଛି 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ପ୍ଲସ୍ ସୂଚକ ବିନ୍ଦୁର କେଉଁ ପାଖରେ ରହିବ ହେଲା। +5 ର ଦେଖ 5 ରୁ ସରି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ଆମେ ଜାଣିଛେ ସାନ ହେଲେ କୋଉ ପଟେ ରହିବ? ବାଁ ପଟେ ରହିବ। ତାହେଲେ ଏଠି ଆମର ବାମ ପଟେ ରହିବ। ଆନ୍ସର କଣ ହବ? ବାମ ପାର୍ଶ୍ୱ ବା ବାମ ପଟରେ ରହିବ ହେଲା, ବାମ ପାଖରେ ରହିବ। ତାହେଲେ ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେଲା। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଦେଖ ଏଇଠି ଆମ ପିଲାମାନେ ଆମ ଏଇ ସଂଖ୍ୟା ରେଖାରେ, ଏଇ ଯୋଉ ସଂଖ୍ୟା ରେଖାଟା ଏଥିରେ କେତେ ଅଛି? -6 ରୁ +6 ଯାଏ ଅଛି। ତ ତାରି ଭିତରେ ଆମେ ଦେଖିବା କୋଉ ଦିଟା ସଂଖ୍ୟାର ବ୍ୟବଧାନ ହଉଥିବ 8 ହେଲା। ତ ବ୍ୟବଧାନ 8 କିଏ କିଏ ଦେଖିବା। ଦେଖ ଏଠି ଯଦି ଆମେ ପ୍ଲସ୍ ଏଇପଟୁ ଷ୍ଟାର୍ଟିଂରୁ ନବା, ଏଠି କେତେ ଅଛି? -6 ଅଛି। ଆର 8 ବ୍ୟବଧାନ କେତେ? 1, 2, 3, 4, 5, 6, 7, 8। ତାହେଲେ ଆମେ ଗୋଟେ ପାଇଲେ କଣ? -6 ଆଉ 2, ଏଇ ଦି ଜଣଙ୍କ ଭିତରେ 8 ବ୍ୟବଧାନ ହେଇପାରିବ ସଂଖ୍ୟା ରେଖା ଭିତରେ ହେଲା। ତ ଆଉ ଗୋଟେ ଦେଖିବା କଣ ହେଇପାରିବ। ଏମିତି ଦେଖ ଏମିତି କଣ ହେଇପାରିବ? ତାପରେ -5 ସହିତ କିଏ ହେଇପାରିବ? -6 ସହିତ 2 ହେଲା ମାନେ -5 ଠାରୁ କେତେ ହବ? 3 ହବ। କେମିତି? 8ଟା ଘର ଗଣି ପାରିବ, ନହେଲେ କଣ ହବ? ଏଇଠି ଦେଖ ଏଇଠି ଆମର -5 ମାନେ ଗୋଟେ ଆଗକୁ ଆସିଲା ମାନେ ଏପଟରେ ଗୋଟେ, ଏପଟେ ଗୋଟେ ଡାହାଣକୁ ଆସିଲା ମାନେ ସେମିତି 2ର ଡାହାଣକୁ କେତେ ଯିବ? ଆଉ ଗୋଟେ ଡାହାଣକୁ ଯିବ, ତାମାନେ 3 ହେଲା। ତ ଏଇଟା ହେଇପାରିବ। ଆଉ କଣ ହେଇପାରିବ? ସେମିତି 4 ଯଦି ହବ ସେମିତି ଏପଟରେ କଣ ହେଇପାରିବ? ଆଉ ଗୋଟେ ଘର ଡାହାଣକୁ ଯିବ ମାନେ 4 ହେଇପାରିବ। ତାମାନେ ପ୍ଲସ୍ -4 +4 ହେଇପାରିବ। ତାହେଲେ ଆଉ କଣ ହେଇପାରିବ? 3 ସହିତ, 3 ସହିତ ଆଉ କଣ ହେଇପାରିବ? ଏଠି ଗୋଟେ ଡାହାଣକୁ ଆସିଲା, ତାପରେ ଏଠି ପୁଣି ଗୋଟେ ଡାହାଣକୁ ଯିବ, 5 ହେଇପାରିବ। 3 -3 ଆଉ 5 ହେଇପାରିବ। ତ ଆଉ କିଏ ହେଇପାରିବ? ଦେଖ ଆଉ ଗୋଟେ ଘର ଅଛି, 5 ପରେ ଆଉ ଗୋଟେ ଘର ଅଛି, ତାମାନେ ଏପଟେ ବି ଆଉ ଗୋଟେ ଡାହାଣକୁ ଗଲେ କେତେ ହଉଛି? -2। -2 ସହିତ ଆଉ କିଏ ହେଇପାରିବ? ଏଠି ଡାହାଣକୁ କେତେ ଅଛି? 6।
ତ 6 ହେଇପାରିବ। ବୁଝିପାରିଲ? ତାହେଲେ କେତେଟା ଘର ହେଲା? ଏକ କେତେଟା ପେୟାର ବା କେତେଟା ଯୋଡ଼ା ହେଲା? ଗୋଟେ ଯୋଡ଼ା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାମାନେ ଆମର ଟୋଟାଲ କେତେଟା ହେଇପାରିବ? କେତେ ଯୋଡ଼ା ହେଇପାରିବ ନା 5 ଯୋଡ଼ା ହେଇପାରିବ। ବୁଝିପାରିଲ ପିଲାମାନେ ଏଟା କେମିତି ହେଲା? ଫାଷ୍ଟ ହେଲା କେତେ? ଗୋଟେ ପ୍ରଥମ ସଂଖ୍ୟାକୁ ନେଲ -6, 8ଟା ଘର ଗଣିଦେଲ, 8ଟା ଘର କୋଉଠି ପଡିଲା? 2 ପାଖରେ। ସେମିତି କରିବ, ନହେଲେ ତମେ ଜାଣିଛ 6 2 8, ତ 6 ସହିତ କିଏ 2 ହବ। ସେମିତି ତାପରେ କଣ ଗୋଟେ ଘର ଡାହାଣକୁ ଆସିଲା 5 ହେଲା, ଏପଟେ ସେମିତି ଗୋଟେ ଘର ଡାହାଣକୁ ଆସିବ, ଗୋଟେ ଘର ଡାହାଣକୁ ଆସିବ ମାନେ କଣ ଏପଟ ଘରକୁ ଆସିଲା 3କୁ। ସେମିତି ପୁଣି ଆଉ ଗୋଟେ ଘର ଡାହାଣକୁ ଆସିଲେ ଏପଟେ ପୁଣି ଆଉ ଗୋଟେ ଘର ଡାହାଣକୁ ଆସିବ। ତ ଏମିତି କୋଉ ଯାଏ କେତେ ଯାଏ ସଂଖ୍ୟା ଅଛି ସେତିକି ଯାଏ ଲେଖିବା ନବା। କେତେ ଯୋଡ଼ା ହେଲା? 5 ଯୋଡ଼ା ହେଲା। ଜ କହିଛି -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଦେଖିବା -3 ଆଉ +2 ମଧ୍ୟରେ ପାର୍ଥକ୍ୟ କେତେଟା ଘର ଦେଖିବା? ଗୋଟେ ଘର, ଦିଟା ଘର, ତିନିଟା, ଚାରିଟା, ପାଞ୍ଚଟା। ତାମାନେ ଆମର ଏଠି ପାର୍ଥକ୍ୟ ହେଲା କେତେ? ପଚାରିଛି କେତେ ପାର୍ଥକ୍ୟ ନା ପାର୍ଥକ୍ୟ ହେଲା 5। ଦେଖ ଏଠି ଆମର 6ରେ କହିଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ସଂଖ୍ୟା ହୋଇପାରିବ କି? ହେଇପାରିବ, ଆମର 5 ଯୋଡ଼ା ହେଇପାରିବ। ସେ ତମକୁ ପଚାରିଛି ଏଠି କଣ ଯୋଡ଼ା ହେଇପାରିବ କି? ତମେ କଣ ଲେଖିବ? ହଁ ହୋଇପାରିବ, ହେଲା ଲେଖିବ। ଯାହା ପଚାରିଥିବ କୋଶ୍ଚିନ୍ ପିଲେ ସେଇ ଅନୁସାରେ କରିବ, ହେଲା। ଏଠି ମୁଁ 5 ଯୋଡ଼ା ବୋଲି ଦେଖେଇକି କହିଦେଲି, ତମର କୋଶ୍ଚିନ୍ ପଚାରିଛି ଅଧିକ ହେଇପାରିବ କି? ତମେ ଲେଖିବ ହଁ ଅଧିକ ଯୋଡ଼ା ହେଇପାରିବ। ତାପରେ ଦେଖିବା ଝ ନମ୍ବର କହିଛି ସଂଖ୍ୟା ରେଖା ଉପରେ -4 ଠାରୁ 3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? ଏକକ ସଂଖ୍ୟା ମାନେ ଦେଖ ପିଲାମାନେ, ଏକକ ସଂଖ୍ୟା ମାନେ କଣ? ମାନେ କେତୋଟି ଘର ବା କେତୋଟି ଅଙ୍କ ତାଙ୍କ ମଧ୍ୟରେ ଅଛି। ଦେଖିବା -4, -4 ଓ +3 ହେଲା। -4 ଓ +3 ମଧ୍ୟରେ ଦେଖିବା -4 ଏଠି ଏତିକି, +3 ଏଠି କେତେଟା ଅଙ୍କ ଅଛି ଆଙ୍କ ମଧ୍ୟରେ? ଗୋଟେ, ଦିଟା, ତିନିଟା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଅଙ୍କ ଅଛି, ହେଲା। ଛଅଟା ଅଙ୍କ ଅଛି। କିନ୍ତୁ ଦେଖ ଏଇଠି ଦେଖ -4ରୁ 3 ପର୍ଯ୍ୟନ୍ତ ଦେଇଛି, ହେଲା। ପର୍ଯ୍ୟନ୍ତ ମାନେ ଟୋଟାଲ କେତେଟା ଘର ଟୋଟାଲ କାଉଣ୍ଟ କରିବା, ହେଲା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ହେଲା। ତ ଏଠି ଦେଖ ଏଠି ପିଲାମାନେ, ଏଠି ଯଦି ପର୍ଯ୍ୟନ୍ତ ଦେଇଥିବ ତାହେଲେ ଏଠି ହେଲା କେତେ? 7ଟା। ଯଦି ମଧ୍ୟରେ ଦେଇଥାନ୍ତା ତାହେଲେ ହେଇଥାନ୍ତା କେତେ? 6ଟା, ହେଲା। ଯଦି ମଧ୍ୟରେ ପଚାରିଥାନ୍ତା ତାହେଲେ ଆମେ କଣ ହେଇଥାନ୍ତା? 6ଟା। ଏଇଟା ଆଉ ଏଇଟା ମଝିରେ କେତେ ଅଛି? 6ଟା। କିନ୍ତୁ ସେ ପଚାରିଛନ୍ତି ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ମାନେ ଟୋଟାଲ କାଉଣ୍ଟ ହବ 1, 2, 3, 4, 5, 6, ଏଇଠୁ ଷ୍ଟାର୍ଟ ହବ ନା, 1, 2, 3, 4, 5, 6, 7। ତ ଟୋଟାଲ କେତେଟା ହେଲା? 7ଟା। ତ ସଂଖ୍ୟା ରେଖା ଉପରେ +4ରୁ -3 ପର୍ଯ୍ୟନ୍ତ କେତେ ହେଲା? +4 କାହିଁ? +4 ଆମର କୋଉଠି? ଏଇଠି। -3 ଏଇଠି। ତାଙ୍କ ପର୍ଯ୍ୟନ୍ତ ଏକକ ସଂଖ୍ୟା ପଚାରିଛି, ତ ପର୍ଯ୍ୟନ୍ତ ଏକକ ସଂଖ୍ୟା ତମେ ନେଇପାରିବ କେମିତି? ଏଇ ପର୍ଯ୍ୟନ୍ତ କେତେଟା? 1, 2, 3, 4, 5, 6, 7। ତାହେଲେ କେତେଟା ଅଙ୍କ ହେଲା? ଏଠି ବି ସେଇ 7ଟା ଅଙ୍କ ହେଲା, ହେଲା। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କଣ ଦେଇଛି ଦେଖ। 2 ନମ୍ବରର ମୁଁ 2 3ଟା ବୁଝେଇଦେବି, ଆଉ ତମେମାନେ ନିଜେ କରିବ, ହେଲା। ମୁଁ ଗୋଟେ ବୁଝଉଛି ଦେଖ। 2 ନମ୍ବର ଦେଇଛି ଦେଖ, ଏଠି କଣ ଦେଇଛି? +5 ଆଉ 8 ର ଯୋଗଫଳ କେତେ? +5। ମୁଁ ଏଇଠି ସଂଖ୍ୟା ରେଖା ଏଠି କିଛି କହିନି, ସଂଖ୍ୟା ରେଖା ଦର୍ଶାଅ ବୋଲି କହିନି, କିନ୍ତୁ ଆମର ଏଇଟା ଚାପ୍ଟର ହଉଛି ସଂଖ୍ୟା ରେଖା, ତେଣୁକରି ଆମେ କଣ କରିବା? ସଂଖ୍ୟା ରେଖାରେ ହିଁ ବୁଝେଇବା, ହେଲା, ବୁଝିବା, ହେଲା। ତ ଏଠି 0, ଏଠି କେତେଟା ଦେଇଛି? ଏପଟେ ଦେଇଛି କେତେ? 8, ଏପଟେ ଦେଇଛି 5। ତାହେଲେ ଆମେ ଦେଖ, ଆମେ ମୁହେଁ ମୁହେଁ ମିଶେଇଲେ କେତେ ହବ? 13 ହବ। କିନ୍ତୁ ଆମେ ଜାଣିବା ପାଇଁ ସଂଖ୍ୟା ରେଖାରେ କଣ ନେବା? ସେମିତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏପଟେ ସେମିତି -1, -2, -3, -4, -5, -6। ମୁଁ ଏତିକି ନଉଛି କାରଣ ଆମର ମାଇନସ୍ ଟର୍ମ ନାହିଁ, ହେଲା। ତ ଏଠି ଦେଖ, ଆମର ସଂଖ୍ୟା ରେଖାରେ ଏଟା କହିନି, ଏଟା ନର୍ମାଲ କରିବା, କିନ୍ତୁ ମୁଁ ବୁଝିବା ପାଇଁ ସଂଖ୍ୟା ରେଖା କହୁଛି, ତାପରେ ନର୍ମାଲ କେମିତି ବୁଝେଇଦେବି, ହେଲା। ଦେଖ, 5 +5 ଓ 8 ର ଯୋଗଫଳ କେତେ?
ହେଲା। ତ ଏଠି +5 କୋଉଟା? ଏଇଟା +5 ଓ 8ର ଯୋଗଫଳ କେତେ? ଯୋଗ ମାନେ ଆମ ପୂର୍ବରୁ ବୁଝେଇଥିଲି ହେଲା, ଯୋଗ ମାନେ କଣ? ଡାହାଣକୁ ଯିବ। ଯୋଗ ମାନେ ଡାହାଣକୁ। 5, ତାପରେ କେଇଟା ଘର? 8 ମିଶିବ ମାନେ 8ଟା ଘର। ତ 5 ହେଲା ଆମର 0ରୁ ଯୋଗ ପାଇଁ ଏଇଟା ମୁଁ ବୁଝେଇଦେବି, ଏଇ ଚାପ୍ଟର ଷ୍ଟାର୍ଟ ହେଲେ ଗୋଟେ ଗୋଟେ ବୁଝେଇବି। ଏବେ ଦେଖ, 0ରୁ 5କୁ ନବା ହେଲା, ତ କେତେ ହେଲା ଆମର? 5। 5, ତାପରେ ହଉଛି 8, ତାପରେ 8 ର ଯୋଗଫଳ, ତାପରେ କେତେଟା ଘର? 8ଟା ଘର। 1, 2ଟା, 3ଟା, 4ଟା, 5, 6, 7, 8, 8ଟା ଘରେ ପହଞ୍ଚିଗଲେ। ତ ଏଠି କେତେ ହେଲା? 13, ମାନେ +13। ତାମାନେ ଆମର +5 ଆଉ +8 ର ଯୋଗଫଳ କେତେ ହବ? +13 ହବ ହେଲା। ଦେଖ, ସଂଖ୍ୟା ରେଖାରେ ଏତେ ବଡ ତ କରିବାନି, ଏଠି କଣ କହିଛି? ଛୋଟ ଛୋଟ କରିହବ। ତ ଉତ୍ତର ଦିଅ ମାନେ କଣ? +5 ଆଉ 8, ତ କେତେ ହବ ଆମର? ମୁଁ ଗୋଟେ ଭିଡିଓରେ ବୁଝେଇଛି ଆମର, ଏବେ ଆଉ ଥରେ କହି ନଉଛି। ଦେଖ, ଯୋଗ ହେଲା ବେଳେ କଣ ହୁଏ ହେଲା, ଯୋଗ ବା ବିୟୋଗ ଯାହା ବି ହଉ ହେଲା, ଏଇଟା ଆମେ କଲା ବେଳେ କଣ କରିବା? ଯୋଉ ଚିହ୍ନ ଥିବ ହେଲା, ଚିହ୍ନ ଆମେ ଏବେ କଣ ପଢିବା? ଚିହ୍ନ ଗୁଡା ବିଷୟରେ ପଢିବା। ଯଦି ପ୍ଲସ୍ ପ୍ଲସ୍ ଥିବ ତାହେଲେ ଆମର କଣ ହବ? ମିଶାଣ ହେବ। ପ୍ଲସ୍ ପ୍ଲସ୍ ଥାଉ ବା ମାଇନସ୍ ମାଇନସ୍ ଥାଉ, ମିଶାଣ ହିଁ ହବ, ମିଶାଣ ହବ। ଆଉ ଚିହ୍ନ କଣ ରହିବ? ସେଇ ଯୋଉ ଚିହ୍ନ ଯାହାର ସେଇ ଚିହ୍ନ ତାର ରହିବ। ପ୍ଲସ୍ ଯଦି ଥିବ ଆନ୍ସର ପ୍ଲସ୍ ହବ, ମାଇନସ୍ ଯଦି ଥିବ ଆନ୍ସର ସେଇ ମାଇନସ୍ ହବ। କିନ୍ତୁ ଆମେ କଣ କରିବା? ଦିଟା ଯାକକୁ ମିଶେଇ ଦବା ହେଲା। ଦେଖ, ଏଇଠି ଦେଖ, ଏଟା ଭଲକିରି ପିଲାମାନେ ଭିଡିଓଟା ଦେଖିନବ, ମୁଁ ପ୍ଲସ୍ ମାଇନସ୍ ବାଲା ବୁଝେଇଛି ଗୋଟେ ଭିଡିଓରେ। ଦେଖ, ଏଠି ଦେଇଛି +5 +8, ମାନେ 5, 8 ଆଉ 5 ଦିଟା ଯାକ କଣ ପ୍ଲସ୍ ଅଛି। ତ ଦେଖ, ମୁଁ ଏଠି କଣ କହିଛି? ପ୍ଲସ୍ ପ୍ଲସ୍ ଥିଲେ ଆମେ ମିଶାଣ ହବ, ତ ଆମେ ମିଶାଣ କରିଦେବା। 8 5 13। ଚିହ୍ନ କଣ ହବ? ଯାହା ଥିବ ସେଇ ହେଇଯିବ, ସେମ୍ ରହିବ ହେଲା। ଚିହ୍ନ ଯାହା ଥିବ, ପ୍ଲସ୍ ଅଛି ସେଇ ପ୍ଲସ୍ ରହିବ, ମାଇନସ୍ ଥିଲେ ମାଇନସ୍। ତାମାନେ ଏକା ଚିହ୍ନ ଥିଲେ ଆମେ ମିଶେଇ ଦବା ହେଲା। ଅଲଗା ଚିହ୍ନ ଥିଲେ କଣ କରିବା? ଅଲଗା ଚିହ୍ନ ଥିଲେ ଫେଡ଼ାଣ କରାହୁଏ ହେଲା। ଫେଡ଼ାଣ ହବ, ଅଲଗା ଚିହ୍ନ ଥିଲେ ଫେଡ଼ାଣ ହବ, ଏକା ଚିହ୍ନ ଥିଲେ ମିଶାଣ ହବ ହେଲା। କିନ୍ତୁ ଏକା ଚିହ୍ନ ବେଳେ ଆମର ଚିହ୍ନ ସେଇ ଯାହା ଥିବ ସେଇଆ ରହିବ, ପ୍ଲସ୍ ପାଇଁ ପ୍ଲସ୍, ମାଇନସ୍ ପାଇଁ ମାଇନସ୍। କିନ୍ତୁ ଅଲଗା ଚିହ୍ନ ଥିଲେ କଣ ହବ? ବଡ ଚିହ୍ନଟା ହିଁ ରହିବ। କଣ ରହିବ? ବଡ ସଂଖ୍ୟାର ଚିହ୍ନ ରହିବ ହେଲା। ଦେଖ, ମୁଁ ଏଇଟାକୁ ଆଉ ଥରେ ଲେଖିଦଉଛି, ବୁଝିପାରିବ ତମେ। ଏଇଠି ମୁଁ କ୍ଲିୟରଲି ଲେଖିଦଉଛି, ଦେଖ କଣ ହବ ନା, ଯଦି ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ ଥିବ ସଂଖ୍ୟା ଗୁଡ଼ିକ ହେଲା, ତାହେଲେ କଣ ହବ? ଏଠି ଆମେ ମିଶାଣ କରିବା। କଣ କରିବା? ମିଶାଣ କରିବା ହେଲା। ଉତ୍ତରର ଆନ୍ସରଟା କଣ ହବ? ଉତ୍ତରଟା ସେଇ ଚିହ୍ନ, ସମାନ ଚିହ୍ନ ରହିବ, ସମାନ ଚିହ୍ନ ରହିବ। ଏଟା ହଉଛି କଣ? ଉତ୍ତରଟା ଯୋଉ ହେଲା, ଆମର ଯୋଉ ଆନ୍ସରଟା ପାଇବା, ଏଟା ସମାନ ଚିହ୍ନ ରହିବ। ଏଟାକୁ ଭଲକିରି ପିଲାମାନେ ମନ ଦେଇକି ଶୁଣ ହେଲା। ଏଟା ମୁଁ ସେଥିପାଇଁ ନୋଟ ଲେଖି ଦଉଛି ହେଲା, ଏଟା ନୋଟ। ପିଲାମାନେ, ଯୋଉଟା ପାଠ ମୁଁ ପଢଉଛି ତାକୁ ସବୁ କଣ କର, ନୋଟରେ ଟିପି ରଖ। ପରେ ଯେତେବେଳେ ଇଣ୍ଟରନେଟ ନଥିବ ତମେମାନେ ପଢିକି ବୁଝିପାରିବ ହେଲା। ଦେଖ, ଯଦି ଅଲଗା ଚିହ୍ନ ପ୍ଲସ୍ ମାଇନସ୍ କିମ୍ବା ମାଇନସ୍ ପ୍ଲସ୍ ଏମିତି ଥିବ ଦିଟା ସଂଖ୍ୟା, ତାହେଲେ କଣ ହବ ଆମର? ଏଇଟା କଣ ହବ? ଫେଡ଼ାଣ ହବ। କଣ ହବ? ଫେଡ଼ାଣ ହେବା, ଫେଡ଼ାଣ କରିବା। ଆଉ ଚିହ୍ନ କଣ ରହିବ? ବଡ ଚିହ୍ନ ରହିବ ହେଲା। ବଡ ସଂଖ୍ୟାର ଚିହ୍ନ ହବ ଆମର କଣ? ଉତ୍ତରଟା ଯୋଉଟା ହବ, ଉତ୍ତରଟା ହବ ସେଟା ବଡ ସଂଖ୍ୟାର ଚିହ୍ନ ରହିବ। ଏଟା ହଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟାକୁ ମନେ ରଖିଲେ ତମର କାଲକୁଲେସନ ବା ପ୍ରୋବ୍ଲେମ କରିବାରେ ସହଜ ହବ। ଦେଖ, ମୁଁ ଏଇ ଯୋଉ ବୁଝେଇଲି ସେଇଥିରେ ଏଇଟାକୁ କରିଦଉଛି, ଆମର ସଂଖ୍ୟା ରେଖାରେ ମଧ୍ୟ ତମମାନେ କରିପାରିବ ହେଲା। ଏବେ ଅଭ୍ୟାସ କାର୍ଯ୍ୟ କଲା ବେଳକୁ ମୁଁ ସଂଖ୍ୟା ରେଖାରେ ଗୋଟି ଗୋଟି କରି ବୁଝେଇବି। ଏବେ ଦେଖ, ଏଇଠି ଗୋଟେ ଅଲଗା ଚିହ୍ନ ଦେଇଛି। ଦେଖ, -4 ଆଉ +8ର ବିୟୋଗ କର ହେଲା। -4 ଆଉ +8, ଏଇ ଦିଟାକୁ ଆମେ କଣ କରିବା? ବିୟୋଗ କରିବା। ବିୟୋଗ କଲେ ମଝିରେ ବିୟୋଗ ଚିହ୍ନ ରୁହେ। ଦେଖ, ଏଟାକୁ ସେ ସଂଖ୍ୟା ରେଖାରେ ଦେଇଛି, କିନ୍ତୁ ଆମେ ଏଠି କଣ କରିପାରିବା? ଦେଖ, -4, -4 ରହିଲା, ଏଠି ବନ୍ଧନୀ ମାନେ ଗୁଣନ, plus minus minus, plus into minus minus 8। ଦେଖ, ଏଇଠି କଣ କରିବା? ଦେଖ, ଏକା ଚିହ୍ନ ଦିଟା ଅଛି, ତାମାନେ ମାଇନସ୍ ଚିହ୍ନ। ଏକା ଚିହ୍ନ ଥିଲେ ଆମର କଣ ହବ? ମିଶାଣ ହବ ହେଲା, ମିଶାଣ ହବ।
ତ ମିଶାଣ ହେଲେ କେତେ? 4ରେ 8 ମିଶେଇ ଦେଲେ କେତେ ହବ? 8 4 12। କିନ୍ତୁ ଚିହ୍ନ କଣ ହବ? ଏଇ ଉତ୍ତରଟା ଯୋଉ ଆମେ ପାଇଲେ, ଆର ଚିହ୍ନ କଣ ହବ? ସମାନ ଚିହ୍ନ ହବ। ମାନେ ଯୋଉ ଚିହ୍ନ ଥିଲା ଆମର, ଚିହ୍ନ କଣ ଥିଲା? ମାଇନସ। ତାମାନେ ଏଇଟା ଆନ୍ସର ହେଲା କେତେ? -12। ଦେଖ, ଏଇଟାକୁ ଆଉ ସଂଖ୍ୟା ରେଖାରେ କେମିତି କରିପାରିବା? ଦେଖ, ସଂଖ୍ୟା ରେଖାରେ କଲେ ଏଇଟା ଆମର ବହୁତ ବଡଟା ହେବ। ପିଲାମାନେ, ତମେ ନିଜେ କରିବ। ମୁଁ ଅଭ୍ୟାସ କାର୍ଯ୍ୟ କଲାବେଳେ ଗୋଟି ଗୋଟି କରେଇବି, ହେଲା? ଯୋଉମାନେ ବୁଝିପାରୁନ, ତମେ କମେଣ୍ଟ ବକ୍ସରେ ଜଣାଅ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଣାଅ, ମୁଁ ବୁଝେଇଦେବି। ଯୋଉମାନେ ବୁଝିପାରୁଛ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank you.